ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗ୍ୟାସ୍ ଓ ଏସିଡ଼ିଟି ଆଜିକାଲିରେ ସବୁ ବ୍ୟକ୍ତିମାନଙ୍କୁ ହେଲାଣି। ଏହି ସମସ୍ୟା ଛୋଟବେଳଠୁ ଆରମ୍ଭ ହୋଇଯାଇଥାଏ। ସେଥିପାଇଁକି ଛୋଟ ଛୋଟ ପିଲାମାନେ ଯେହେତୁ କଥା କହିପାରିନଥାନ୍ତି, ସେମାନେ ବହୁତ ବିରକ୍ତ ହୋଇକି କାନ୍ଦିଥାନ୍ତି ଏବଂ ଆମେମାନେ ସେହି କାନ୍ଦଟାକୁ ବୁଝି ଠିକ୍ ଭାବରେ ପାରିନଥାଉ। ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଛୋଟ ନବଜାତ ହୋଇଥିବା ପିଲାମାନେ ଯଦି ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟାରୁ ଆକ୍ରାନ୍ତ ହେଉଛନ୍ତି, ତାହେଲେ ତାକୁ କିପରି ଆପଣ ପ୍ରାକୃତିକ ଭାବରେ ତା'ର ଚିକିତ୍ସା କରାଇନେବେ ଏବଂ ତା'ର ପ୍ରାକୃତିକ ଭାବରେ ଚିକିତ୍ସା କରାଇ ନେଲେ ପିଲାକୁ ଆରାମ ମିଳିବ ଏବଂ ସିଏ ସୁସ୍ଥ ରହିବା ସହିତ ଆପଣ ମଧ୍ୟ ସୁସ୍ଥ ରହିଥାନ୍ତି। ଗ୍ୟାସ୍ ଓ ଆସିଡ଼ିଟି ହେଲେ ବଡ଼ ବଡ଼ ବ୍ୟକ୍ତିମାନେ ଠିକ୍ ଭାବରେ ଶୋଇପାରିନଥାନ୍ତି। ସେହି ପ୍ରକାର ଛୋଟ ଛୋଟ ପିଲାମାନେ, ନବଜାତ ଶିଶୁ ଯଦି ତାଙ୍କୁ ଗ୍ୟାସ୍ ଓ ଏସିଡ଼ିଟି ହୁଏ, ତାହେଲେ କେବଳ ସିଏ ନୁହଁ, ତାଙ୍କ ମା ବାପା ମଧ୍ୟ ଠିକ୍ ଭାବରେ ଶୋଇପାରିନଥାନ୍ତି। ତ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା କି ଯଦି ନବଜାତ ଶିଶୁମାନଙ୍କୁ ଗ୍ୟାସ୍ ଓ ଏସିଡ଼ିଟିର ସମସ୍ୟା ହୋଇଛି, ତାହେଲେ ସେମାନେ କିପରି ତା'ର ଚିକିତ୍ସା କରାଇବେ। ପ୍ରଥମରେ ହେଉଛି ଆପଣ ହେଙ୍ଗୁ ପାଣି ବ୍ୟବହାର କରନ୍ତୁ। ହେଙ୍ଗୁ ପାଣି କିପରି ତିଆରି କରିବେ? ପ୍ରଥମେ ଗୋଟେ ଛୋଟ ସସ୍ପେନ୍ ନେବେ। ସେଥିରେ ଆପଣ ଅଧ ଗ୍ଲାସ୍ କିମ୍ବା 1ରୁ 2ଟା ବଡ଼ ଚାମଚ ଆପଣ ନର୍ମାଲ ପାଣିକୁ ସେ ସସ୍ପେନ୍ରେ ଦେଇଦେବେ। ସସ୍ପେନ୍ଟାକୁ ସମ୍ପୂର୍ଣ୍ଣ ଉଚ୍ଚ ଆଞ୍ଚରେ ରଖିବେ। ଉଚ୍ଚ ଆଞ୍ଚରେ ରଖିଲା ପରେ ତାକୁ ଆପଣ ପାଣି ଟିକେ ଭଲ ଭାବରେ ଫୁଟିବାକୁ ଦେବେ। ପାଣିଟି ଭଲସେ ଫୁଟିଗଲା ପରେ ତାକୁ ଆପଣ ସିମ୍କୁ ନେଇଯିବେ। ତାପରେ ସେଥିରେ ଅଧା ଛୋଟ ଚାମଚଠୁ କମ୍ ହେଙ୍ଗୁ ପକାଇବେ। ହେଙ୍ଗୁକୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇବା ଜମା ବି ହେଲେ ମଝିରେ ବନ୍ଦ କରିବେନି। ଯେତେ ପର୍ଯ୍ୟନ୍ତ ହେଙ୍ଗୁର ଯେଉଁ ହଳଦିଆ ରଙ୍ଗ ଅଛି, ସେଇଟା ପାଣିରେ ନ ମିଶି ଯାଉଛି ଏବଂ ହେଙ୍ଗୁରେ ଥିବା ପୋଷକ ତତ୍ତ୍ୱ ଯେତେ ଯାକେ ପାଣିରେ ନ ମିଶି ଯାଉଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ହେଙ୍ଗୁଟାକୁ ଉଷୁମ ପାଣିରେ ଭଲ ଭାବରେ ଗୋଳେଇବାର ଅଛି। 2-3 ମିନିଟ୍ ପରେ ଯେତେବେଳେ ପାଣିଟି ସମ୍ପୂର୍ଣ୍ଣ ଭାବରେ ତାତିଯିବ, ଗ୍ୟାସଟାକୁ ବନ୍ଦ କରିଦେବେ। ହେଲେ ବି ଆପଣ ହେଙ୍ଗୁକୁ ପାଣିରେ ଗୋଳେଇବା ବନ୍ଦ କରିନଥିବେ। 10 ମିନିଟ୍ ପରେ ଦେଖିବେ, ଯେତେବେଳେ ପାଣିର ରଙ୍ଗ ହଳଦିଆ ହୋଇଯିବଣି କିମ୍ବା ବଦଳି ଯିବଣି, ଆପଣ ସେଇ ସସ୍ପେନ୍ଟାକୁ ଗ୍ୟାସ୍ ଉପରେ କାଢ଼ିଦେବେ। ଦେଖିବେ, ଯେତେବେଳେ ସେଇ ଯେଉଁ ହେଙ୍ଗୁ ପାଣିଟି ହାଲକା ଟିକେ ନାକୁ ଥଣ୍ଡା ହୋଇଯିବ, ସେଇ ହେଙ୍ଗୁ ପାଣିଟାକୁ ଆପଣଙ୍କର ନବଜାତ ଶିଶୁ ପେଟ ଉପରେ ଭଲ ଭାବରେ ମାଲିସ କରିବାକୁ ପଡ଼ିବ। ନବଜାତ ଶିଶୁର ଯେଉଁ ନାଭି ଅଛି, ନାଭି ଚାରିପଟେ ଆପଣ ତାକୁ ଭଲ ଭାବରେ ମାଲିସ କରିବେ। ନାଭିରେ ଜମା ବି ହେଲେ ହେଙ୍ଗୁକୁ ପଶିବାକୁ ଦେବେନି କିମ୍ବା ହେଙ୍ଗୁ ପାଣିକୁ ତା ନାଭିରେ ପଶିବାକୁ ଦେବେ ନାହିଁ। ନାଭିର ଚାରି କଡ଼ରେ ଭଲ ଭାବରେ ତାକୁ ଆପଣ ମାଲିସ କରିବେ। ତାର 1-2 ମିନିଟ୍ ପରେ ଦେଖିବେ କି ଛୋଟ ଛୋଟ ପିଲାମାନଙ୍କର ଯେଉଁ ଗ୍ୟାସ୍ ହେଇଥିବ, ସେଇ ଗ୍ୟାସ୍ କିପରି ଭଲ ଭାବରେ ବାହାରିଯିବ। ହେକୁଡ଼ି ବାଟରେ ହେଉ କିମ୍ବା ତାର ବାୟୁ ବାଟେ ତାର ଗ୍ୟାସ୍ ବାହାରି ଯାଇଥାଏ। ଏହି ଅଭ୍ୟାସଟା ଆପଣ ଯେତେବେଳେ ଚାହିଁବେ କରିପାରିବେ। ଧରନ୍ତୁ ଆପଣ ଦେଖୁଛନ୍ତି କି ଆପଣଙ୍କ ଶିଶୁଟା ଖାଦ୍ୟ ଖାଇସାରିଲା ପରେ ତାର ବହୁତ ଜୋରରେ ଗ୍ୟାସ୍ ହେଇଯାଉଛି, ତାହେଲେ ସେଇ ସମୟରେ କରିପାରିବେ। ନହେଲେ ଯେତେବେଳେ ବି ଯଦି ଅଲଗା କିଛି ଖାଦ୍ୟ ଖାଉଛି କିମ୍ବା ଖାଲିଟାରେ ଶୋଇଛି, ତାର ଗ୍ୟାସ୍ ହେଇଯାଉଛି, ସେଇ ଟାଇମ୍ରେ ମଧ୍ୟ ଆପଣ କରିପାରିବେ। ହେଲେ ପେଟରେ ଯାହା ବି ଗ୍ୟାସ୍ ଥିବ, ସେଇଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯିବ ଏବଂ ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ତାକୁ ଆରାମ ମଧ୍ୟ ମିଳିଥାଏ। ଏହା ସହିତ ଛୋଟ ପିଲାମାନଙ୍କ ସମ୍ପୂର୍ଣ୍ଣ ଶରୀରକୁ ମାଲିସ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଅଧିକାରୁ ଅଧିକା ସମୟ ଯଦି ଆପଣ ଛୋଟ ଛୋଟ ପିଲାମାନଙ୍କର ପେଟ ଚାରିପଟ ଭଲ ଭାବରେ ମାଲିସ କରୁଛନ୍ତି, ନାଭି ଚାରିପଟରେ ଦୁଇ ଆଙ୍ଗୁଠିରେ ଆପଣ ଯଦି ଭଲ ଭାବରେ ସକାଳ ସନ୍ଧ୍ୟା 1ରୁ 2 ଥର, ନହେଲେ ଖାଦ୍ୟ ଖାଇସାରିଲା ପରେ, ନହେଲେ ଗାଧୋଇବା ପୂର୍ବରୁ, ଏହି ପ୍ରକାର ଯଦି ଆପଣ ଛୋଟ ଛୋଟ ପିଲାମାନଙ୍କର ନାଭି ଚାରିପଟେ ଭଲ ଭାବରେ ଆପଣ ମାଲିସ କରିବେ, ସେଇଟା ବି ତେଲ ଲଗେଇକି, ତାହେଲେ ଦେଖିବେ ତାଙ୍କ ପେଟରେ ଯେଉଁ ଗ୍ୟାସ୍ ଗୁଡ଼ା ତିଆରି ହୋଇଥିବ, ସେ ମା କ୍ଷୀର ପିଇକି ହେଉ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ଯଦି ଗ୍ୟାସ୍ ହେଇଥିବ, ସେଇ ଗ୍ୟାସ୍ ଗୁଡ଼ା ବାୟୁ ବାଟରେ ବାହାରି ଯାଇଥାଏ।
ଏହା ସହିତ ଛୋଟ ଛୋଟ ପିଲାଙ୍କୁ ଆପଣ ଏକ୍ସରସାଇଜ କରିବେ। ଏକ୍ସରସାଇଜର ମାନେ ନାହିଁ କି ଆପଣ ତାଙ୍କୁ ଜିମ୍କୁ ନେବେ କିମ୍ବା ପାର୍କ ନେବେ, କିଛି ବି ସେମିତି ନୁହଁ, ଆମେ ସେଇଆ କହୁନୁ। ବେସିକାଲି ବେଶୀ ଜିନିଷ ହେଉଛି କି ଆପଣ ଧର ତାକୁ ପେଟେଇକି ଶୋଇଛନ୍ତି କିମ୍ବା ତାକୁ ପିଠିର ସାହାଯ୍ୟରେ ଶୁଆଇଛନ୍ତି, ତା ଆପଣ ଯେତେବେଳେ ଦେହ ହାତରେ ତେଲ ମାଲିସ କରୁଛନ୍ତି, ସେତେବେଳେ ଦୁଇ ଗୋଡ଼କୁ ଆପଣ ଛାତି ପାଖକୁ ନେଇ ଆସିବେ, ଦୁଇ ଗୋଡ଼କୁ ସିଧା କରିଦେବେ, ହାତ ଦୁଇଟାକୁ ଉପରକୁ ନେଇଯିବେ, ହାତ ଦୁଇଟାକୁ ସାଇଡ଼କୁ ନେଇ ଆସିବେ। ଏଇ ପ୍ରକାର ହାଲକା ହାଲକା ଟିକେ ତେଲ ମାଲିସ କଲା ପରେ କରିଦେବେ, ହେଲେ ତା ପେଟରେ ଯାହା ବି ଗ୍ୟାସ୍ ଥିବ ସେଇଗୁଡ଼ା ବାହାରିଯିବ ଏବଂ ତା ପେଟ ହାଲକା ହୋଇଯାଇଥାଏ। ଏହା ସହିତ ମାଆମାନଙ୍କର କାର୍ଯ୍ୟ ହେଉଛି କି ସେମାନେ ତାଙ୍କ ଶିଶୁମାନଙ୍କୁ ଯେତେବେଳେ କ୍ଷୀର ଦେଉଛନ୍ତି, ସେତେବେଳେ ସବୁବେଳେ 30 ଡିଗ୍ରୀରେ ରଖିକି ପିଲାକୁ ଖାଦ୍ୟ ଦେବେ। ଯେହେତୁ 30 ଡିଗ୍ରୀରେ ରଖିକି ଦେଲେ ଖାଦ୍ୟଟି ତୁରନ୍ତ ପେଟକୁ ଆସିବ ଆଉ ମଝିରେ କେଉଁଠି ଅଟକିବେନି। ମଝିରେ ଅଟକିବା ଦ୍ୱାରା ଖାଦ୍ୟଟି କିମ୍ବା କ୍ଷୀର ଯେଉଁ ମା ସ୍ତନରୁ ସେ ପିଉଥିବ, ସେଗୁଡ଼ା ବାରମ୍ବାର ବାହାରିବ ଏବଂ ବାରମ୍ବାର ବାହାରିଲେ ପେଟରେ ଗ୍ୟାସ୍ର ବଢ଼ିବ ଅଧିକା ହୋଇଯାଇଥାଏ। ସେଥିପାଇଁକି ଖାଦ୍ୟଟା ତୁରନ୍ତ ପେଟକୁ ଯିବା ଦରକାର। ଆପଣ ଛୋଟ ଛୋଟ ପିଲାମାନଙ୍କୁ 30 ଡିଗ୍ରୀ ଆଙ୍ଗେଲରେ ରଖିବେ ଏବଂ ତାକୁ ଖାଇବାକୁ ଦେବେ, ହେଲେ ତା ଆପଣ ଯେଉଁ କ୍ଷୀରଟା ପିଆଉଥିବେ, ସେ କ୍ଷୀରଟା ତୁରନ୍ତ ପେଟକୁ ଆସିବ ଏବଂ ତାଙ୍କର ଗ୍ୟାସ୍ ହେଇନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ନବଜାତ ଶିଶୁମାନଙ୍କ ପାଇଁ କିପରି ତାଙ୍କର ଯଦି ଗ୍ୟାସ୍ ହୋଇଥିବ ତାକୁ ଦୂର କରିପାରିବେ ଏବଂ ଏହି ଗ୍ୟାସ୍ ଦୂର କଲେ ତାଙ୍କୁ ବହୁତ ଆରାମ ମଧ୍ୟ ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମେ ଆଶା କରୁଛୁ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥିବ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।